ଏବେ 30 ଟଙ୍କାରେ ଯିବା।
ମାନେ double to double.
Double to double.
Double to Express ଟ୍ରେନ୍ରେ ଯିବା ଭଳିଆ ନାହିଁ।
express train.
କିନ୍ତୁ ଆଗରୁ ଯେଉଁ କ୍ରେଜ୍ ଥିଲା, ମାନେ ଡିଏମ୍ରେ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଯାହା ବି ହଉ ଯାଇଥିବେ ଲୋକାଲ୍ ଟ୍ରେନ୍ରେ, ଓକେ, ଯାହାକି ଡେଲି ମାଗଣା, ଯାହାକି ପାସେଞ୍ଜର ଟ୍ରେନ୍ ବି କହିବେ। ସୋ ପାସେଞ୍ଜର ଟ୍ରେନ୍ରେ ଗୋଟେ ଆଦତ ଅଛି, ପାସେଞ୍ଜର ଟ୍ରେନ୍ରେ କିଛି ବି ପ୍ରୋବ୍ଲେମ୍ ହୁଏନି, ପଇସାକୁ ବି ବହୁତ ଟଙ୍କା କମ୍ ଥାଏ ପାସେଞ୍ଜର ଟ୍ରେନ୍ରେ ଭଡ଼ା, ସମସ୍ତେ ଯିବା ପାଇଁ କମ୍ଫର୍ଟେବଲ୍ ହିଁ ଥାଏ। ମୁଁ ଜାଣିନି ଅବଶ୍ୟ କରୋନା ପରେ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ପାସେଞ୍ଜର ଟ୍ରେନ୍କୁ ଚଢ଼ିଲେ ତୁମେ ସବୁ ପ୍ରକାର ଲୋକ ଦେଖିପାରିବ। ଟୋଟାଲ୍ ଦୁନିଆର ସବୁ ପ୍ରକାର ଲୋକ, ୟୁନିଭର୍ସର ସବୁ ପ୍ରକାର ଲୋକ ପାସେଞ୍ଜର ଟ୍ରେନ୍ରେ ହିଁ ଥାନ୍ତି। କିଏ ଏମିତି ପୋଜିସନ୍ରେ ଥାଏ, ତୁମେ ଦେଖିଲେ ଦୟା ଲାଗିବ କି ତାଙ୍କର ପର୍ ଡେ ଟ୍ରେନ୍ରେ ଚଢ଼ି ନେଇ ତାଙ୍କ ପେଟ ପୋଷୁ। ଆଉ କିଛି ଲୋକ ଏମିତି ଥାଆନ୍ତି, ଟ୍ରେନ୍ରେ ଗଲେ ହିଁ ତାଙ୍କ କାମ ହେବ। ଏମିତି ବହୁତ କିଛି ଲୋକ ଟ୍ରେନ୍ରେ ତୁମେ ଭେଟିପାରିବ, କାହିଁକିନା ପାସେଞ୍ଜର ଟ୍ରେନ୍ର ବହୁତ କିଛି ମାନେ ଅଲଗା ହିଁ ମଜା ଥାଏ ପାସେଞ୍ଜର ଟ୍ରେନ୍ରେ, ମାନେ ଏ ଟ୍ରେନ୍ରେ ଯାଇ ସେ ଟ୍ରେନ୍ରେ ସେ ଷ୍ଟେସନ୍ରେ ରହିବା। ସୋ ଯାହା ବି ହଉ, ୟା ବି ଉପରେ ଗୋଟେ ମୁଁ ଭାବିଥିଲି କେବେ ଗୋଟେ ଦେଖିକି ଗୋଟେ ଭଲ ଡକୁମେଣ୍ଟାରୀ ଟାଇପ୍ର ଗୋଟେ ଭିଡ଼ିଓ ବନେଇବି, ଯାହାକି ମୁଁ ବନେଇଛି।
এইখানে ফাঁকা আছে, বসছেন সামনেটা।
ଫାଙ୍କା ବି ଅଛି। ଆକ୍ଚୁଆଲି ଲୋକ ଡିଏମ୍କୁ ବାପ ସମ୍ପତ୍ତି ଭଳିଆ ଭାବନ୍ତି। ଦେଖିବ ସବୁ ବସିଥିବେ ଏମିତି ମେଲା କରି, ଏମିତି ମେଲା କରି। ଆରେ ଭାଇ, ସତରେ ବସ୍ ଆଉ ଡିଏମ୍ରେ ଯିବା ଭିତରେ ବହୁତ ତଫାତ୍। ଇଏ ହେଉଛି ଡେଲି ମାଗଣା, ସିଏ ଟୋଟାଲ୍ ପଇସା ଦେଇ ଯାଇତେ ପଡ଼ିବ। ଏବେ ଟିକେ ରେଟ୍ ଅଧିକା କରିଦେଇଛି, ଯାହାକି ସବୁ ଡବଲ୍ ଡବଲ୍। ଇଏ ଗୋଟେ ଷ୍ଟେସନ୍। ଆସନ୍ତୁ ଆସନ୍ତୁ। ଆଉ ଯଦି ତୁମେ ଡେଇଁ ଡେଇଁକିନା ଯିବ, କିଛି ବି ମିଳିପାରିବନି। ଆଗରୁ ଲୋକ ପୁରା ଭର୍ତ୍ତି ଯାଉଥିଲେ, ବସିତେ ଜାଗା ମିଳୁ। କେତେ ବାଟ ଯିବ ସବୁ ନେଇକି? କେତେ ବାଟ ଯିବ? ଯାଜପୁର। ଗାଁ ଗାଁ ଧରି ବୁଲିବ, ବିକିବ ନା? ଯାହାକି ହେଉଛି ଲାଷ୍ଟ।
ତଥାପି ଭିଡ଼।
କୋଉ ବଗିରେ, ଫାଷ୍ଟ ବଗିରେ।
ଅଛନ୍ତି ମୁଁ ଦେଖେ। ବାପରେ!
ବହୁତ ଭଲ।
ଟ୍ରେନ୍ ଟିକେଟ୍ କେମିତି କ'ଣ ଅଛି ଏବେ?
ଅନଲାଇନ୍ ହେଇପାରୁଛି, ଅଫଲାଇନ୍ ହେଇପାରୁଛି।
ଆରେ, ଟିକେଟ୍ ବଢ଼ିଛି ନା କମିଛି? ଟିକେଟ୍ ବଢ଼ିଛି ନା କମିଛି ରେଟ୍?
ବହୁତ ରେଟ୍ ବଢ଼ିଛି।
କେତେ ରେଟ୍ ବଢ଼ିଛି?
ଆରେ, ଆପଣ ଆଗରୁ ହେଉଥିଲେ ଗୋଟେ ନର୍ମାଲ ଲୋକ ଯାଇପାରୁଥିଲା, ଭଦ୍ରକରୁ ଯାଜପୁର ଆସିବା ପାଇଁ 10 ଟଙ୍କା ଲାଗୁଥିଲା।
10 ଟଙ୍କା।
ଏବେ 30 ଟଙ୍କାରେ ଯିବା।
ମାନେ double to double.
Double to double.
Double to double.
Express train.
Express ଟ୍ରେନ୍ରେ ଯିବା ଭଳିଆ ନା। କିନ୍ତୁ ଆଗରୁ ଯେଉଁ କ୍ରେଜ୍ ଥିଲା, ମାନେ ଡିଏମ୍ରେ ଯିବା।
ଆଗରୁ ଲୋକମାନେ କମ୍ଫର୍ଟେବୁଲରେ ବସିକି ଯାଇପାରୁଥିଲେ, ନହେଲେ ଯଦି ସିଟ୍ ନ ମିଳିଲା ଦରକାର ଉପରେ ବସି ଯାଇପାରୁଥିଲେ। ଏବେ ସିଟ୍ ତ ଯାହା ବସିଲା ପରେ ଆଉ କିଛି ନାହିଁ ଭାଇ, ବାଇ ଷ୍ଟାଣ୍ଡରେ ଯିବାକୁ ପଡ଼ିବ।
ଯାହା ବି ହଉ, କିନ୍ତୁ ଏଥର ଡିଏମ୍ ଟିକେ ଯୋଉଟା ଚେଞ୍ଜ ହେଇଯାଇଛି ନା, ଏବେ ସବୁ ଅଲଗା ଅଲଗା ଷ୍ଟେଟ୍ ଭଳିଆ ହେଇଯାଇଛି।
ଠିକ୍ ଅଛି, ଗୋଟେ ଜିନିଷ କଲେ ଆଉ ଏକ୍ସଟ୍ରା ଯଦି ବଗି ଲଗାଯାଏ, ତାହେଲେ ଆମେ ବହୁତ ଲୋକ ଉପକୃତ।
ସେପଟ ଲୋକ, ସେପଟ ତ ଟୋଟାଲ ଫାଙ୍କା ଅଛି।
Thank you. ଆଉ ମୋ ଟାଇମ୍ ହେଇଗଲା।
ସବୁବେଳେ ଷ୍ଟେସନ୍ ଥିଲା, ଅଳ୍ପ ଅଳ୍ପ ଲୋକ ରହୁଥିଲେ। ଟୋଟାଲ୍ ଯେତିକି ଯାଜପୁରକୁ ଆସିବା ପାଇଁ ଯେତିକି ଲୋକ ଥିଲେ, ଟୋଟାଲ୍ ଯେତେବେଳେ ଯାଜପୁର ଷ୍ଟେସନରେ ଆସିକି ପହଞ୍ଚିଲା, ସେତେବେଳେ ପ୍ଲାଟଫର୍ମରେ ସବୁ ଟୋଟାଲ୍ ଟ୍ରେନ୍ ହିଁ ଫାଙ୍କା ହେଇଗଲା। ଯାଜପୁର ପରେ ପରେ କ୍ରୁ ଗୁଡ଼ା ପୁରା ଅଲଗା ପ୍ରକାର ହେଇଛି, ମାନେ କିଛି ନାହିଁ, ପୁରା ଲୋକଟାକୁ ପଚାରିଦେବି କ'ଣ। ଟ୍ରେନ୍ ଆସି ଏବେ ଯଖପୁରା ଷ୍ଟେସନ ପହଞ୍ଚିଲା। ଗୋଟେ କଥା ଜାଣିଥିବ, କେଉଁଝର ଡିଷ୍ଟ୍ରିକ୍ଟ କି ଯେଉଁମାନେ ବାଲେଶ୍ୱର ହଉ, ଯେଉଁମାନେ କି କୋଲକାତାରୁ ଆସୁଛନ୍ତି, ଯଦି ଟ୍ରେନ୍ରେ ଯିବା ପାଇଁ ଚାହିଁବେ କେଉଁଝର ଡିଷ୍ଟ୍ରିକ୍ଟ କି, ସୋ ଡାଇରେକ୍ଟ ଆସିକି ଏଇ ଯଖପୁରା ଷ୍ଟେସନରେ ହିଁ ଓହ୍ଲାଇବ। ଯଖପୁରା ଷ୍ଟେସନରେ ଓହ୍ଲେଇଲେ ଆପଣ କେଉଁଝର ଡିଷ୍ଟ୍ରିକ୍ଟ ଯିବା ପାଇଁ ସୁବିଧା ହେବ, କାହିଁକିନା ଏଇଠୁ ବଡ଼ବିଲ ପୁରୀ ଏକ୍ସପ୍ରେସ୍ ଯାଉଛି, ଯାହାକି ଆପଣ କେଉଁଝର ଯାଇପାରିବେ, ମାନେ ଏଇ ଷ୍ଟେସନରୁ, ଏଇ ଆଗ ଷ୍ଟେସନରୁ। ମଉସା, କେଉଁଠୁ ଆସିଥିଲ?
ଆସିଥିଲେ କାଉ।
କାଉପୁରରୁ। ମାନେ ଡିଏମ୍ ସୁବିଧା ହେଉଛି ତୁମକୁ?
ହଁ, ସୁବିଧା ହେଉଛି, କିନ୍ତୁ କେବଳ ଏଇ ଯେଉଁ ବର୍ତ୍ତମାନ ଶୀତ ଦିନ ପାଇଁ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ଭୋରୁ ଉଠିକି ଆସିବା।
ହଁ। ଭୋରୁ ଉଠିକି ଆସିବା ପୁରା ସକାଳୁ, ସେଇଟା ଟିକେ ପ୍ରୋବ୍ଲେମ୍ ନାହିଁ?
ଏଇଟା ନୁହଁ ନା।
ଆଉ ଶୀତ କେମିତି ହେଉଛି?
ଶୀତ ମାନେ ବଞ୍ଚି ପାରିବୁନି ଆମେ ପୁରା।
ମାନେ ସବୁ ବର୍ଷ ଠାରୁ ନା ଏଇ ବର୍ଷ ଅଧିକ?
ନାଇଁ, ଭାବୁଛି ଏଇ ବର୍ଷ ଅଛି।
ଏଇ ବର୍ଷ ବହୁତ ଅଧିକ ନା ଶୀତ?
ବହୁତ ଅଧିକ।
ଆଉ ଗୋଟେ ତୁମ
ଏ ବାବା, ସବୁ କହିଲି ମୋ ମନ ଖୁସି। କିନ୍ତୁ ବର୍ତ୍ତମାନ ମନ ଉପରେ ଦୁଃଖ ହେଉଛି କ'ଣ, ବର୍ତ୍ତମାନ ଟିକେଟ୍ କାଟିନି ବାଉଦପୁର ଷ୍ଟେସନରୁ।
ମନ ଭିତରେ ଦୁଃଖ କୋଉଟା?
100 ଟଙ୍କା ଦେନି, ଆଉ 10 ଟଙ୍କା ପାଇଁ ସେ ଦେଲା ନାହିଁ। ପୁଣି ଦୋକାନରୁ ଧାର କରିକି ଆଣିକି ମୁଁ ଦେଇକି ଟିକେଟ୍ ଆଣିଲି। ପକେଟରେ ଗୋଳୁ ଗୋଳୁ କୋଉଠି ଖସି ପଡ଼ିଲା, ଆଇନି, ଖୋଜିନି ଟିକେଟ୍।
ହଁ, ବହୁତ ଖତରନାକ ଶୀତ ନାଇଁ? ତାହେଲେ ତୁମେ ଯଖପୁରା ଷ୍ଟେସନ ଓହ୍ଲେଇଛ, ଯଖପୁରା ତୁମ ଘର। ଯାହାକି ହେଉଛି ଲାଟିନ୍ ଟ୍ରେନ୍ର। ଯାହା ବି ହଉ, ଯେଉଁମାନେ ବି ଆସୁଛନ୍ତି ଟ୍ରେନ୍କୁ, ମାନେ ଜର୍ଣ୍ଣି କରୁଛନ୍ତି, ସେମାନଙ୍କୁ ଅନୁରୋଧ କି ଲାଟିନ୍ କି ନୁଙ୍ଗୁରା କରନ୍ତୁନି, କାହିଁକିନା ତୁମ ପରେ ଆଉ ଜଣେ ବି ଆସିବ। ରୋଗ କରୋନା ଫରୋନା ପଡ଼ୁଛି, ଦେଖୁଥିବ। ଯେଉଁଠି ବି ପାନ ପତ୍ର ୟା ଦ୍ୱାରା ପକାଉଛନ୍ତି ବାସିଲେ, ତାକୁ ପାଣି ମାରନ୍ତୁ। ଝାଡ଼ା ଯଦି ଯାଉଛନ୍ତି, ତାକୁ ସଫା କରନ୍ତୁ। ଯାହାକି ହଉ, ପୁରା ଆକ୍ଚୁଆଲି ସଫା ସୁତୁରା ହେଇ ରୁହନ୍ତୁ, କାହିଁକିନା ଟ୍ରେନ୍କୁ ସଫା କରନ୍ତୁ ଆଉ ଅନ୍ୟ ଜଣଙ୍କ ଲାଇଫ୍କୁ ବଞ୍ଚାନ୍ତୁ, ବୁଝିଲ? ତୁମ ପାଇଁ ଅନ୍ୟ ଜଣଙ୍କ ଲାଇଫ୍ ସେଭ୍ ହେବ। ତୁମେ ଯଦି ଝାଡ଼ା ପେଟ ଦେଇକି ପାଣି ମାରିଦେବନି, ପଳେଇବ, ନୁଙ୍ଗୁରା ରହିବ ନା, ଆଉ ଜଣେ ଆସିବ କି? ଠିକ୍ ସେମିତି ନିଜେ ନିଜେ ସାବଧାନ ହୁଅ। କରୋନା ଫରୋନା ଚାଲିଛି, ଦେଖୁଥିବ। ଓକେ, ସୋ ଯାହା ବି ହଉ, ଏବେ ବାହାର ଯିବା। ସମସ୍ତଙ୍କୁ ଅନୁରୋଧ, କେହି ବି ନୁଙ୍ଗୁରା କରିବେ ନାହିଁ ଲାଟିନ୍। ଯିଏ ଯାହା କରିବ, ତାକୁ ସବୁ ପାଣି ମାରିଦେଇକି ଯିବ। ଓକେ, ସୋ ଚାଲ ବାହାର ଯିବା।
ଚାଲିଲା। ବଢ଼ିଆ ଦେଖ, ଧାନ ମଣ୍ଡଳ, ଏଠି ଧାନର ମଣ୍ଡି ପୁରା।
ଅଛି, 10।
ହେଁ?
5 ଅଛି, 10 ଅଛି।
10 କୋଉଟା? 5 ସେଇଟା ନା? ଦୁଇଟା ଦିଅନି। ଦୁଇଟା ଦିଅ।
5 ବାଲା।
5 ବାଲା ଦୁଇଟା ଦିଅ। ସେ ତାଙ୍କୁ ଦିଅ, ତାଙ୍କୁ ଦିଅ, ମୁଁ ଦଉଛି ପଇସା। ତୁମେ ଗୋଟେ ଖାଇବ, ମୁଁ ଗୋଟେ ଖାଇବି। ଦିଅ। ଆକ୍ଚୁଆଲି ପେଡ଼ା ମାନେ ଓଡ଼ିଶାର ଚଣ୍ଡିଖୋଲ ପେଡ଼ା ବହୁତ ଫେମସ୍। ଟ୍ରେନ୍ରେ ଯଦି ଆସିବ, ଚଣ୍ଡିଖୋଲ ପାଖାପାଖି, ବରୀ ଫରି ପାଖାପାଖି ହେଇଗଲେ ଏଇ ପେଡ଼ା ମିଳିବ। ମାନେ ବହୁତ ଖତରନାକ ଲାଗେ, ଗୋଟେ ଅଲଗା ପ୍ରକାର ଲାଗେ। ଧର ଧର। ଆକ୍ଚୁଆଲି ଯେଉଁମାନେ ବି ଟ୍ରେନ୍ରେ ସଫର କରୁଛନ୍ତି, କେବେ ଏଇ ଜାଗାରେ ବସିବେନି। ଯଦି ବି ବସୁଛନ୍ତି, ସତର୍କ ସହିତ ବସିବେ। ଆଉ ଏଇ ଜାଗାରେ କେବେ ଏମିତି ଛିଡ଼ା ହେବେ ନାହିଁ ତଳୁ। ଯଦି ପଡ଼ିଯିବ ତ ଜୀବନ ନଷ୍ଟ, ବାପା ମାର ଗୋଟେ ପୁଅ ପଳେଇବ। ଯିଏ ବି ଏଠି ବସୁଛନ୍ତି, ଗୋଟେ ସତର୍କର ସହିତ ଏଠି ବସିବ। ଏଠି ଚାଲିଲା ବେଳେ, ଟ୍ରେନ୍ ଚାଲିଲା ବେଳେ ତ କେବେ ବି ବସିବ, ଠିକ୍ ଅଛି? କାହିଁକିନା କେତେବେଳେ କେଉଁ କଥା କହିହେବନି, ମୁଣ୍ଡ ଯଦି ଗୋଳିଆ ପଡ଼ିଲା, ତଳକୁ ପଡ଼ିଯିବ, ମରିଯିବ। ବୁଝିପାରୁଛ କି ନାହିଁ? ସେଥିପାଇଁ ଟ୍ରେନ୍ରେ ଗଲାବେଳେ ସତର୍କ ହେଇକି ଆସିବ। କେବେ ଝରକା ପାଖକୁ ବେଶୀ ଟାଇମ୍ ଏଇ ଜାଗାକୁ ଆସିବା ବହୁତ ପ୍ରୋବ୍ଲେମ୍। ଏ ପଳେଇବ।
ଭାଇ, ଯାଉଛି ଭାଇ।
ପୁରା ବଣରେ।
ଡବଲ ଅଣ୍ଡା, ତିନିଟା ପାଉରୁଟି ଆମଲେଟ୍, 20 ଟଙ୍କା, ଗରମ ଗରମ।
ସିଙ୍ଗଡ଼ା ଆଳୁ ଚପ୍, ସିଙ୍ଗଡ଼ା ଆଳୁ।
ଯଦି ଆପଣଙ୍କର କଟକରେ କାହାର କାମ ଅଛି, କଟକ ଷ୍ଟେସନରେ ନ ଓହ୍ଲେଇକି ଯଦି ଆପଣ କାଠଯୋଡ଼ି ଷ୍ଟେସନରେ ଓହ୍ଲେଇବେ, ଯଦି ଡିଏମ୍ରେ ଆସୁଛନ୍ତି, ବହୁତ ବଢ଼ିଆ ହେବ, କାହିଁକିନା ଆପଣଙ୍କୁ ଯିବା ପାଇଁ ବହୁତ ସୁବିଧା ହେବ।
କରୁଛ?
ହଁ ବାବା, କ'ଣ କରିବି ବାବା, ଏ ଚାଲି ଯାଉଛି କେତେବେଳେ କେମିତି, ଦିନେ 2 ଦିନ। ଏଇଠୁ ଯିବି ବାବା ଭୁବନେଶ୍ୱର, ଭୁବନେଶ୍ୱରରୁ ପଳେଇ ଆସିବି କଟକ।
ନା, କେମିତି ହେଲା ତୁମର ଇଏ?
ଏ ବାବା, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ମୁଁ ଜଣେ ଢାବା କାରିଗର। ଜଗତପୁରରେ ଆକ୍ସିଡେଣ୍ଟ ହେଇଥିଲା।
ତାପରେ ଏମିତି ତୁମକୁ ଚାଲିବା ପାଇଁ ପଡୁଛି ନା?
ହଁ ବାବା, କ'ଣ କରିବି, ବସିଥିଲେ କିଏ ଦବ ଚା ଟିକେ, ପାନ ଖଣ୍ଡେ? ବାବା, ବୁଲି ଯାଉଛି ବୋଲି ଟଙ୍କା 100 150।
ବୁଲେଇବ କେମିତି?
ଆଜ୍ଞା?
ବୁଲେଇବ କେମିତି? ବୁଲେଇ ଯିବେ।
ଗାଡ଼ି ନ ରହିଲେ ବାବା।
ହଁ, ତାଙ୍କର ଡେଲି କାମ ଇଏ ସବୁ।
ହଁ ବେଗଟା।
ଜୟ ଶ୍ରୀରାମ ବାବା।
ଜୟ ଶ୍ରୀରାମ ବାବା, ଠିକ ଚାଲ। ପ୍ରଭୁ, ଟିକେଟ ହଜିଯାଇଛି।
କିଛି ହବନି, ଏଠି କେହି ଧରିବେନି ତୁମକୁ, ପଳେଇ ଚାଲ। ହଁ, ତ ଯାକି ମୁଁ ଓହ୍ଲେଇଗଲି ଏବେ ବାରଙ୍ଗ ଷ୍ଟେସନରେ, ଯାକି ଏଇଠୁ ନନ୍ଦନକାନନ ବହୁତ ପାଖ ହେବ। ଆଉ ଗୋଟେ ବି କଥା, ମାନେ ଟ୍ରେନ୍ରେ ଆସିବ, ବହୁତ ପ୍ରକାର ଲୋକଙ୍କୁ ଦେଖେ। ଇଏ ଲୋକ ଦେଖିଲ, ଯେମିତି ଗୋଟେ ମାନେ ଭଗବାନ ଦେଖ ତାଙ୍କ ସୃଷ୍ଟିରେ ଗାଡ଼ି ଟ୍ୟୁବ୍ କାଟିକି ତା ଦେହରେ ବସି ବସିକି ପାର ହେଇକି ଯାହା ବି ହଉ ଲାଇଫ୍ଟାକୁ କାଟୁଛନ୍ତି, ଚଳି ଯାଉଛନ୍ତି। ବହୁତ ଖତରନାକ ଲାଇଫ୍ ସତରେ, ଜୀବନଟା ବହୁତ କଷ୍ଟ। Bye bye DM. DM ପଳେଇଲା ତା ଲକ୍ଷ୍ୟସ୍ଥଳୀରେ, ସେ ମୁଁ ଯାଉଛି ମୋ ଲକ୍ଷ୍ୟସ୍ଥଳୀରେ।